ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ କାରଣ ସମସ୍ତଙ୍କୁ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ। ତ କାଲି କହିଥିଲି ନା ତ ମୁଁ ଘରକୁ ଯିବି ହିଁ ବୋଲି, ତ କିନ୍ତୁ ଗଲିନି, କାଲି ରହିଗଲି, କାହିଁକିନା ତ ଯେହେତୁ ବୋଉ ମନା କଲା ନାହିଁ ଆଉ ଗୋଟେ ଦିନ ରହିଯା, ମୋତେ ଭଲ ଲାଗୁନି, ତ ମୁଁ ଆଉ ଗୋଟେ ଦିନ ରହିଗଲି। ତ ଆଜି ଯିବି ହେରି। ଆଜି ସେଇ ଗଲାବେଳକୁ ଇଭିନିଂ ଟାଇମ୍ ହେଇଯିବ, କାହିଁକିନା ମୁଁ ଯେବେ ବି ଯାଏ କେବେ ବି ସକାଳୁ ଉଠି ଯାଏନି। ସେଠୁ ଆସିଲା ସେ ଜଲ୍ଦି ଆସେ, କିନ୍ତୁ ଏଠୁ ଗଲାବେଳକୁ ବହୁତ ମାନେ ପୁରା ସନ୍ଧ୍ୟା ଟାଇମ୍ରେ ହିଁ ଯାଏ। ତ ଏବେ ଗାଧେଇନି, ଯାଉଛି ଗାଧେଇବି। ଏଇ ଲୁଗାପଟାଟା ସବୁ ସଫା କରିଦେବି ଛୁଆମାନଙ୍କର, ମୋର କାଲିଠୁ ପଡ଼ିଥିଲା, ସବୁ ସଫା କରିଦେବି। ଏଇଠି ତ ଗାଧେଇବି। ପ୍ରଥମେ ସଫା କରିଦେବି। ତ ଦେଖନ୍ତୁ ମୁହଁରେ ମୁଁ କେମିତି ହଳଦୀ ଲଗେଇଛି। ତ କହିଥିଲି ନା ଆଖି ତଳ କଳା ପଡ଼ୁଛି, ତ ରାତିରେ ମୁଁ ହଳଦୀ ଟିକେ ଲଗାଏ, କେବେ କେବେ ମନେ ପଡ଼େ, କେବେ କେବେ ମନେ ପଡ଼େନି। ତ ଏବେ ମନେ ପଡ଼ିଲା, ମୁଁ ଗାଧେଇବି, ତ ତା ପୂର୍ବରୁ ଟିକେ ଲଗେଇଦେବି, ତାପରେ ଗାଧେଇବି। ଆଉ ବୋଉ କ'ଣ କରୁଛି?
ସେ ବ୍ଲାଉଜ ମୁଁ ପିନ୍ଧିନି।
ଆଉ ହଁ, ମୁଁ ଜାଣିଛି ସେଇଟା, ମୁଁ ସେ ହଁ, କରିଦେବି।
ବ୍ଲାଉଜ ଧଳାରେ କରିଦେବୁ।
ସେଇଟା ପାଇବିନି ବୋଲି କଲିନି।
ଉପୁଡ଼ି ଯିବ।
ହଁ, କରିଦେବି। ଡାଲମା କରିବୁ? ଡାଲମା କରିବୁ? ଆଜି ମୋର ବିଦାୟ। ତ ଯାଉଛି, ଏ ଲୁଗାଗୁଡ଼ା ତୋଳିକି ନେଇଯିବା, ଘରକୁ ଯିବା।
ମୁଁ ଶୋଇନି ଏଠି ନାହିଁ। ବାନ୍ଧିବା ଚାଲ ଟାଣିଲେ କିଛି ନାହିଁ, ଗୋଟେ ବାନ୍ଧିବାକୁ ନ ବାନ୍ଧିଲେ।
ଏପଟକୁ ଯଦି ଧାନ ବସ୍ତା ରଖିବ, ଗୋଟେ ପଟକୁ।
ଭଲ ଲାଗେ। ଆଣେ ଗୋଟେ କ'ଣ ବାନ୍ଧିବା।
ତ ଏବେ ଆସିକି ଟାଇମ୍ 3ଟା ପରେ ହେଇସାରିଲାଣି। ତ ଆଜି ମୋତେ ହିଁ ମୋ ନିଜ ଘରକୁ ଫେରିଯିବାକୁ ପଡ଼ିବ। କ'ଣ କରିବା, ଇଚ୍ଛା ତ ନାହିଁ ଯିବାର, ହେଲେ ବାଧ୍ୟ ଯିବା ପାଇଁ। ତ ବହୁତ ସେପଟେ କ'ଣ ରୋଷେଇ କରୁଛି, ତ ଖାଇକି ଯିବି। ତ ମୁଁ ଏପଟେ ଏବେ ଖାଇକି ଉଠିଲି, ତ ଆଉ କିଛି ରୋଷେଇ କଲେ ଖାଇକି ଆଉ ଏକାବେଳେ ଖାଇଦେଇକି ଯିବି, ଆଉ ଗଲେ ଘରେ ଖାଇବିନି। ସେଇଆ ହେଲା କଥା। କୁହନ୍ତି କି ଗୋଟେ ଦିନରେ ବାପ ଘରେ ଶାଶୁ ଘରେ ଖାଆନ୍ତିନି, ତ ସେଇଟା ନୁହଁ। ତ ଆସିକି ମୋ ବାହାଘର 12 ବର୍ଷ ହେଇସାରିଲାଣି, ତ ମୁଁ ସେଇ ଜିନିଷ ସେଇଟା ଆଉ ନୁହଁ। କିନ୍ତୁ ଯେହେତୁ ବାପ ଘର ଯିବି, ଥରେ ଖାଇଛି କ'ଣ ଦୁଇ ଚାରି ଥର ଖାଇଦେଇକି ଯିବି, ଆଉ 4 ଦିନ ପର୍ଯ୍ୟନ୍ତ ଖାଇବିନି, ଏମିତି ଆଉ। ତ ଟାଇମ୍ ଆସି 3ଟା ପରେ ହେଇସାରିଲାଣି। ତ ଆଜି ମୁଁ ଘରକୁ ଯିବାକୁ ପଡ଼ିବ, ବରନା ମୋ ନିଜ ଘରକୁ ହିଁ ଯିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଟିକେ ସାରା ତୁଳସୀ ଗଛ ମୁଁ ବହୁତ ଲଗେଇଛି। ତ ପବନ ବି ହାଲକା ହାଲକା ପବନ ଦେଉଛି ନା, ବହୁତ ଭଲ ଲାଗୁଛି। ଚାଲନ୍ତୁ ଯିବା। ଆମ ଏଇଟା ସବୁ ଆମ ବାଡ଼ିର କଦଳୀ ଗଛ।
ଚିତା କାଟିଲେ ତ।
ତ ଏଇଠି ନଳକୂଅ ବଡ଼ ଠିଆ ହେଇଥିଲା, ତ ମୁଁ ଦାନ୍ତ ଘଷି ଘଷି ସେଇଠିକି ଯାଇଥିଲି, ତ ଭିଡ଼ିଓ ବନେଇଥିଲି।
କଥା
ସେ ଗୋଟେ କ'ଣ କଥାବାର୍ତ୍ତା ହେଉଛନ୍ତି। ତ ଦେଖନ୍ତୁ ଖୁଡ଼ି, ଇଏ ହେଲେ ଆମ ଖୁଡ଼ି।
ଠାକୁର ପୂଜା କରୁଛ ଆଉ କ'ଣ?
ତ ସିଏ କହୁଛନ୍ତି ଦେଖ କି ଟାଇମ୍ରେ ଭିଡ଼ିଓ କରୁଛନ୍ତି।